Welcome to Odia Education Tutorial channel. ଆଜି ଆମେ ଏହି ଭିଡ଼ିଓରେ ମଡ୍ୟୁଲ୍ 15 ବା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 15 ପ୍ରି ସ୍କୁଲ ସମ୍ପର୍କରେ ଥିବା ବା ପ୍ରି ସ୍କୁଲ ବିଷୟରେ ଥିବା କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ କରିବା। ତେବେ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ପ୍ଲେ କରିବା। Question number 1, self assessment module 15ର ପ୍ରଶ୍ନ ନମ୍ବର 1, ପ୍ରାକ୍ ବିଦ୍ୟାଳୟ ବର୍ଷଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ଡ୍ୟାସ୍। ଏହାର ଅପସନ୍ରେ ଅଛି ବିକାଶ ବିଳମ୍ବ ହେବାର ଶୀଘ୍ର ଚିହ୍ନଟୀକରଣ, ସ୍ୱତନ୍ତ୍ର ଶିକ୍ଷଣ ଆବଶ୍ୟକତା, ସମ୍ପାଦନ କରିବାର କ୍ଷମତା, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଅପସନ୍ ଡିକୁ କ୍ଲିକ୍ କରିବା ଏବଂ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ଏହାର ଅପସନ୍ ଅଛି ସ୍ଥାନ, ପରିଚାଳନା, କାର୍ଯ୍ୟକ୍ରମ, ସମନ୍ୱୟ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ମଧ୍ୟ ଅପସନ୍ ଡି, ଉପରୋକ୍ତ ସମସ୍ତ। ଅପସନ୍ ଡିକୁ କ୍ଲିକ୍ କରିବା, ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଅଛି, ଡ୍ୟାସ୍ ଚିହ୍ନଟ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ଅପସନ୍ରେ ଅଛି ମୁଦ୍ରିତ ସଚେତନତା, କଥିତ ଭାଷାର ବିକାଶ, ଧ୍ୱନି ମାଧ୍ୟମରେ ସଚେତନତା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଧ୍ୱନି ମାଧ୍ୟମରେ ସଚେତନତା। ବର୍ତ୍ତମାନ ଅପସନ୍ ସିକୁ ଆମେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନକୁ ଦବାଇ ପ୍ରଶ୍ନ ନମ୍ବର 4କୁ ଯିବା। ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ଅପସନ୍ରେ ଅଛି ଖେଳିବା, ଗପ କହିବା, ଡେଇଁବା, ଆକାର ଆଉ ସ୍ଥାନର ଧାରଣା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଆକାର ଆଉ ସ୍ଥାନର ଧାରଣା। ଅପସନ୍ ଡିକୁ କ୍ଲିକ୍ କରି ନେକ୍ସଟ ବଟନକୁ ଦବାଇ ପ୍ରଶ୍ନ ନମ୍ବର 5କୁ ଯିବା। ପ୍ରଶ୍ନ ନମ୍ବର 5 ହେଉଛି ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। ଅପସନ୍ରେ ଅଛି ତନଖି ତାଲିକା, କୃତି ମୂଲ୍ୟାୟନ, ରେଟିଂ ସ୍କେଲ୍, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଉପରୋକ୍ତ ସମସ୍ତେ ଉପରେ କ୍ଲିକ୍ କରିବା ଏବଂ ନେକ୍ସଟ ବଟନକୁ ଦବାଇ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ହେଉଛି 6, ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ଅପସନ୍ ସିକୁ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ଅପସନ୍ ବିକୁ କ୍ଲିକ୍ କରିବା ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8, ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା। ଅପସନ୍ରେ ଅଛି ଶିକ୍ଷଣ କାର୍ଯ୍ୟଭିତ୍ତିକ କାର୍ଯ୍ୟଫର୍ଦ୍ଦ ଦ୍ୱାରା, କେବଳ ଖେଳନା ମାଧ୍ୟମରେ, ଚୌକି ଟେବୁଲ କାର୍ଯ୍ୟ ଦ୍ୱାରା, କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡିକୁ କ୍ଲିକ୍ କରିବା ଏବଂ ନେକ୍ସଟ ବଟନକୁ ଦବାଇ ପ୍ରଶ୍ନ ନମ୍ବର 9କୁ ଯିବା। ଡ୍ୟାସ୍ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହେଇଥିବ। ଏହାର ଅପସନ୍ରେ ଅଛି ପଠନ କେନ୍ଦ୍ର, ଶିକ୍ଷଣ କେନ୍ଦ୍ର, ସଙ୍ଗୀତ କେନ୍ଦ୍ର, ଯତ୍ନ ନେବା କେନ୍ଦ୍ର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଶିକ୍ଷଣ କେନ୍ଦ୍ର। ଅପସନ୍ ବିକୁ କ୍ଲିକ୍ କରିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ବୟସ। ଆମେ ଜାଣିଛୁ ପ୍ରାକ୍ ବିଦ୍ୟାଳୟରେ ପିଲାଙ୍କର ବୟସ ହେଇଥିବ 3 ବର୍ଷରୁ 6 ବର୍ଷ। ତେଣୁ ଅପସନ୍ ବିକୁ କ୍ଲିକ୍ କରିବା, ନେକ୍ସଟ ବଟନକୁ ଦବାଇ ଆମେ ସବମିଟ୍ ବଟନ୍ ଦବାଇବା ପୂର୍ବରୁ ଦେଖିବା ଟୋଟାଲ୍ କୋଶ୍ଚିନ୍ 10 ଥିଲା, 10 କୋଶ୍ଚିନ୍ ଆମେ ଆନ୍ସର୍ ଦେଇଛୁ। ଏବେ ସବମିଟ୍ ବଟନକୁ ଦେଖି ଦବାଇ ଆମର ସ୍କୋର ଚେକ୍ କରିନେବା। ସ୍କୋର ହେଉଛି 10 ଟୁ 10 ଏବଂ ନେକ୍ସଟ ବଟନକୁ ଦବାଇ ମଡ୍ୟୁଲଟିକୁ କମ୍ପ୍ଲିଟ୍ କରିବା। କଂଗ୍ରାଚୁଲେସନ୍ସ ଆସିଗଲା, ମଡ୍ୟୁଲ କମ୍ପ୍ଲିଟ୍ ହେଇଗଲା ଏବେ। ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ସହାୟକ ହେବ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। Thank you.